ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଇ ସୁବିଧା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତାହେଲେ ଆସ, ଆଜି ଆମେ ଆଲୋଚନା କରିବା ପରିସଂସ୍ଥାରେ ଘଟୁଥିବା ଜୈବ ପରିବର୍ଦ୍ଧନ ପ୍ରକ୍ରିୟା ଏବଂ ସମସ୍ଥିତି ପ୍ରକ୍ରିୟା। ତାହେଲେ ପ୍ରଥମେ ଆମେ ଆଲୋଚନା କରିବା ଜୈବ ପରିବର୍ଦ୍ଧନ ପ୍ରକ୍ରିୟା ବା ଜୈବ ପରିବର୍ଦ୍ଧକ। ତାହେଲେ ଜୈବ ପରିବର୍ଦ୍ଧନ କ'ଣ ଆଗ ଜାଣିବା ନା, ଜୀବମାନଙ୍କ ଶରୀରରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ ଆମେ ଜୈବ ପରିବର୍ଦ୍ଧନ ବୋଲି କହିବା। ତାହେଲେ ଜୈବ ପରିବର୍ଦ୍ଧନ କ'ଣ, ତାର ସଂଜ୍ଞା ତୁମେମାନେ ଲେଖିପାରିବ ଯେ ଜୀବମାନଙ୍କର ଶରୀରରେ ବିଷାକ୍ତ ପଦାର୍ଥ ଗୁଡ଼ିକର କ୍ରମାଗତ ବୃଦ୍ଧି, ତାକୁ ଆମେ କହିଲେ ଜୈବ ପରିବର୍ଦ୍ଧନ। ତାହେଲେ ଏଇ ଜୈବ ପରିବର୍ଦ୍ଧନ କରୁଛନ୍ତି କେଉଁମାନେ? ଅର୍ଥାତ୍ ବିଷାକ୍ତ ପଦାର୍ଥ ଗୁଡ଼ିକୁ ଆମେ କ'ଣ କହିବା ନା, ବିଷାକ୍ତ ପଦାର୍ଥ ଗୁଡ଼ିକୁ ଆମେ କହିବା ଜୈବ ପରିବର୍ଦ୍ଧକ, ଅର୍ଥାତ୍ ଯିଏ ପରିବର୍ଦ୍ଧନ କରିଲା। ତାହେଲେ କେଉଁଭଳି ବିଷାକ୍ତ ପଦାର୍ଥ ଗୁଡ଼ିକ ନା, କେତେକ ବିଷାକ୍ତ ପଦାର୍ଥ ରହିଛି ଯାହାକି ଜୀବମାନଙ୍କ ଶରୀରରୁ ରେଚିତ ହୋଇପାରେ ନାହିଁ ବା ନିଷ୍କାସିତ ହୋଇପାରେ ନାହିଁ। ତାହେଲେ ସେଭଳି ପଦାର୍ଥ ଗୁଡ଼ିକ କ'ଣ ହେଉଛି ଜୀବମାନଙ୍କ ଶରୀରରେ ନା, ଯେତେବେଳେ ରେଚିତ ହୋଇପାରୁନି ବା ନିଷ୍କାସିତ ହୋଇପାରୁନି, ସେଗୁଡ଼ିକ ଜୀବମାନଙ୍କ ଶରୀରର କୋଷରେ ଜମା ହୋଇ ରହୁଛି। ତାହେଲେ ମନେକର ଉତ୍ପାଦକ ସ୍ତରରେ ତାର କୋଷ ଗୁଡ଼ିକରେ କ'ଣ ହେଲା ନା, ବିଷାକ୍ତ ପଦାର୍ଥ ଗୁଡ଼ିକ ଜମା ହୋଇ ରହିଲା। ତାହେଲେ ଆପେ ଆପେ ଉତ୍ପାଦକକୁ ଯିଏ ଖାଦ୍ୟ ରୂପେ ଗ୍ରହଣ କଲା, ଅର୍ଥାତ୍ ତୃଣଭୋଜୀ, ତା ପାଖକୁ ଏଗୁଡ଼ିକ ଗଲା। ତୃଣଭୋଜୀ ଠାରୁ ଗଲା ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ। ତାହେଲେ ଏଇଭଳି କ'ଣ ହେଲା ନା, ଉତ୍ପାଦକ ଠାରୁ ଆରମ୍ଭ କରି ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ, ଉତ୍ପାଦକ ଠାରୁ ଆରମ୍ଭ କରି ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ କ'ଣ ହେଲା ନା, ଏଇ ବିଷାକ୍ତ ପଦାର୍ଥ ପ୍ରବାହିତ ହେଲା, ବିଷାକ୍ତ ପଦାର୍ଥର ପ୍ରବାହ ହେଲା। ତେଣୁ ଉତ୍ପାଦକର ଯାହା କ୍ଷତି ହେଲା, ଧୀରେ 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 ଶୀର୍ଷ ଭକ୍ଷକର ସବୁଠାରୁ କ'ଣ ହେବ ନା, ଅଧିକ କ୍ଷତି ହେବ। କାହିଁକି ନା ଧୀରେ ଧୀରେ ବିଷାକ୍ତ ପଦାର୍ଥ ଗୁଡ଼ିକ କୋଷ ନିକଟରେ ଜମି ବିଭିନ୍ନ ରାସାୟନିକ ପ୍ରକ୍ରିୟା କରି ଶୀର୍ଷ ଭକ୍ଷକକୁ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି କରାଇବ। ତାହେଲେ ଆମେ ଜାଣିବା ଏ ବିଷାକ୍ତ ପଦାର୍ଥ ଆସୁଛି କେଉଁଠୁ ନା, ଏ ବିଷାକ୍ତ ପଦାର୍ଥ ଆମେ ଯେଉଁ ବ୍ୟବହାର କରୁଛେ କୀଟନାଶକ ଔଷଧ, ଆମେ ଉତ୍ପାଦକରେ ବ୍ୟବହାର କରୁଛେ କୀଟନାଶକ, ସେକେଣ୍ଡରେ ଆମେ ବ୍ୟବହାର କରୁଛେ ରାସାୟନିକ ସାର, ରାସାୟନିକ ସାର ବ୍ୟବହାର କରୁଛେ। ଆଉ କ'ଣ ବ୍ୟବହାର କରୁଛେ ନା, ବିଭିନ୍ନ ପ୍ରକାର ତୁମର ଥଣ୍ଡା ପାନୀୟ ହେଉ ବା କ୍ଷୀର ହେଉ, ଏଗୁଡ଼ିକରେ ଆଜିକାଲି ସବୁ କ'ଣ ନା ରାସାୟନିକ ପଦାର୍ଥ ଆମେ ବ୍ୟବହାର କରୁଛେ, ଯାହାକି ଜୀବ ଶରୀର ପାଇଁ କ୍ଷତିକାରକ। ଆଉ କ'ଣ ବ୍ୟବହାର କରୁଛେ ନା, ଗଛର ବୃଦ୍ଧି ପାଇଁ ଆମେ ହରମୋନ୍ ପ୍ରୟୋଗ କରୁଛେ, ହରମୋନ୍ ମଧ୍ୟ ପ୍ରୟୋଗ କରୁଛେ। ତେଣୁ ଏସବୁ ଗୁଡ଼ିକ ଗୋଟିଏ ଗୋଟିଏ ବିଷାକ୍ତ ପଦାର୍ଥ, ଯାହାକି ଉତ୍ପାଦକ ପାଖକୁ ଯାଉଛି, ଉତ୍ପାଦକ ଶରୀରରୁ ନିଷ୍କାସନ ନ ହୋଇ ତୃଣଭୋଜୀ, ତୃଣଭୋଜୀ ସ୍ତରରୁ ମାଂସାଶୀ 1, ମାଂସାଶୀ 2 ଏଇଭଳି ଭାବରେ ଗତି କରୁଛି ଏବଂ ଶୀର୍ଷ ଭକ୍ଷକ ଯିଏ ହେଲା ତା ପାଖରେ ଅଧିକ ପରିମାଣରେ ଏଇଟା ରହିଲା ଏବଂ ତାକୁ କ୍ଷତିଗ୍ରସ୍ତ କଲା। ତାହେଲେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି କିଏ ସେ ନା ମଣିଷ। କାହିଁକି ମଣିଷ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି ନା, ମଣିଷ ହେଉଛି ଗୋଟେ ସର୍ବାହାରୀ ପ୍ରାଣୀ। ତାର ଅର୍ଥ ସେ କାହାକୁ ଖାଇଲା ନା ତୃଣକୁ ଖାଇଲା ବା ଉତ୍ପାଦକକୁ ସିଧାସଳଖ ଖାଇଲା, ତେଣୁ ସେ ତୃଣଭୋଜୀରେ ଗଲା ଏବଂ ମାଂସାଶୀ ମଧ୍ୟ ସିଏ, ତେଣୁ ଉଭୟ ସର୍ବାହାରୀ। ତେଣୁ ଯେହେତୁ ସର୍ବାହାରୀ, ଉତ୍ପାଦକକୁ ଖାଇ ତାଠାରୁ ବିଷାକ୍ତ ପଦାର୍ଥ ଗ୍ରହଣ କଲା, ମାଂସାଶୀ ବା ଯେହେତୁ ସେ ଛେଳି, ମେଣ୍ଢା, କୁକୁଡ଼ା ଇତ୍ୟାଦି ପଶୁମାନଙ୍କୁ ଖାଇଲା ବା ପକ୍ଷୀମାନଙ୍କୁ ଖାଇଲା, ତେଣୁ ମାଂସାଶୀ ଭୁକ୍ତ ହେଲା। ତେଣୁ ଉଭୟ ଖାଦ୍ୟ ରୂପେ ସେ ଗ୍ରହଣ କରୁଥିବାରୁ ସେ ନିଶ୍ଚିତ ଭାବରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି। ଏବଂ ତାର କ'ଣ କ୍ଷତି ହେଉଛି ନା ସେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛି ଏବଂ ଯେଉଁଥିରୁ କି ଆଉ ଭଲ ହେବା ବି ସହଜ ହେଉନାହିଁ। ବିଭିନ୍ନ ପ୍ରକାରର କ'ଣ ମାରାତ୍ମକ ରୋଗର ସେ ସମ୍ମୁଖୀନ ହେଉଛି। ଯଦି ଆମେ ଅନ୍ୟାନ୍ୟ ଜୀବଙ୍କ କଥା କହିବା, ଆମେ କହିବା ଯଦି ଚଢ଼େଇମାନେ କ'ଣ, ତାଙ୍କର କ'ଣ ଅସୁବିଧା ହେଉଛି ନା ଚଢ଼େଇମାନଙ୍କର ଅଣ୍ଡା ଖୋଳପା ଗୁଡ଼ିକ ନଷ୍ଟ ହୋଇଯାଉଛି, ସେମାନଙ୍କର ପ୍ରଜନନ କ୍ଷମତା ମଧ୍ୟ ହ୍ରାସ ଘଟୁଛି। ତେଣୁ ଚଢ଼େଇମାନଙ୍କର ଯେଉଁ ଅଣ୍ଡା ଗୁଡ଼ିକ ରହିଛି ସେ ଅଣ୍ଡାର ଖୋଳ ଗୁଡ଼ିକ ଫାଟିଯାଉଛି, ନଷ୍ଟ ହୋଇଯାଉଛି। ଆଉ କ'ଣ ନା ଜୀବମାନଙ୍କର ପ୍ରଜନନ କ୍ଷମତା ମଧ୍ୟ ହ୍ରାସ ଘଟୁଛି। ତାହେଲେ ଆମକୁ କ'ଣ କରିବା ଦରକାର ନା ଯଥା ସମ୍ଭବ ଆମେ ଏଇସବୁ ଯେଉଁ ରାସାୟନିକ ପଦାର୍ଥ ବ୍ୟବହାର କରୁଛେ ସେଗୁଡ଼ିକରୁ ଯଦି ଆମେ ବଞ୍ଚିବା ବା ତାକୁ ଆମେ ବ୍ୟବହାର କମ୍ କରିବା, ତାହେଲେ ନିଶ୍ଚିତ ଆମେ ଏଇ ଜୈବ ପରିବର୍ଦ୍ଧନରୁ ମୁକ୍ତି ପାଇପାରିବା। ତ ନେକ୍ସଟ ଆମେ ଆଲୋଚନା କରିବା କ'ଣ ନା ସମସ୍ଥିତି। ତାହେଲେ ସମସ୍ଥିତି ହେଉଛି ପରିସଂସ୍ଥାର ଅନ୍ୟ ଏକ କ୍ରିୟାତ୍ମକ ଦିଗ ଏବଂ ଯେଉଁଥିପାଇଁ କି ପରିସଂସ୍ଥାଟି କ'ଣ ନା ସନ୍ତୁଳନ ବଜାୟ ରଖିପାରୁଛି ବା ପ୍ରାକୃତିକ ଭାରସାମ୍ୟ ରକ୍ଷା କରିପାରୁଛି। ତାହେଲେ ସମସ୍ଥିତି ହେଲା କ'ଣ ନା ସମସ୍ଥିତି କଥା ଯଦି ଆମେ ଆଲୋଚନା କରିବା, ସମସ୍ଥିତି କହିଲେ ବାହ୍ୟ ପରିବେଶ ଯାହା ହେଉନା କାହିଁକି, ବାହ୍ୟ ପରିବେଶର ଯାହା ବି ପରିବର୍ତ୍ତନ ହେଉ, କିନ୍ତୁ କ'ଣ ହୋଇଥାଏ ନା ପରିସଂସ୍ଥାରେ ଯେଉଁ ଉପାଦାନ ଗୁଡ଼ିକ ରହିଲେ ସେ ଉପାଦାନ ମାନେ ପରସ୍ପର ଏଭଳି କାର୍ଯ୍ୟ କରନ୍ତି ଯାହାକି ପରିସଂସ୍ଥାକୁ କ'ଣ କରିଥାଏ ନା ସନ୍ତୁଳନ କରିଥାଏ। ଏ ଯେଉଁ ପ୍ରକ୍ରିୟାଟା ଯେ ପରିବେଶ ଯାହା ବି ହେଇଥାଉ ନା କାହିଁକି, ପରିସଂସ୍ଥାର ଉପାଦାନ ଗୁଡ଼ିକ ପରସ୍ପର ମଧ୍ୟରେ ସମ୍ପର୍କ ରକ୍ଷା କରି ସେମାନେ ପରିସଂସ୍ଥାକୁ ସବୁବେଳେ ସନ୍ତୁଳନ କରିବା ପାଇଁ ଚେଷ୍ଟା କରନ୍ତି। ଏହି ପ୍ରକ୍ରିୟାଟିକୁ ହିଁ ଆମେ କହିବା କ'ଣ ନା ସମସ୍ଥିତି। ଯଦି ଏକ୍ଜାମ୍ପଲ୍ ଆମେ ଆମ ଜୀବମାନଙ୍କ କଥା କହିବା, ତାହେଲେ ଗୋଟେ ଏକ୍ଜାମ୍ପଲ୍ ନେଲେ ତୁମେମାନେ ଭଲରେ ବୁଝିପାରିବ। ମନେକର ଆମେ ମଣିଷ କଥା ଚିନ୍ତା କରିବା, ମଣିଷ ଶରୀରରେ ମଧ୍ୟ ସମସ୍ଥିତି ବଜାୟ ରହୁଛି। ତାହେଲେ କେମିତି ନା ମନେକର ବାହାରେ ତାପମାତ୍ରା ବହୁତ ଜୋରେ ବଢ଼ିଗଲା, ତାହେଲେ ଆମ ଭିତରର ତାପମାତ୍ରା ବଢ଼ିଯାଉଛି କି ନା? ସେ କ'ଣ କରୁଛି ନା ତାକୁ ନିୟନ୍ତ୍ରଣ କରିବା ପାଇଁ ଅନ୍ତଃ ପରିସ୍ଥିତିକୁ ବା ଅନ୍ତଃ ଯେଉଁ ଶରୀରକୁ କେମିତି ସେ ସମସ୍ଥିତି ବଜାୟ ରଖୁଛି ନା ଝାଳ ବୋହି ଶରୀରକୁ ଥଣ୍ଡା କରୁଛି। ମନେକର ବାହ୍ୟ ପରିବେଶରେ ଅତ୍ୟଧିକ ଟେମ୍ପରେଚର କମିଗଲା, ତାମାନେ ଅତ୍ୟଧିକ ଶୀତ ହେଲା, ତାହେଲେ ତାକୁ କେମିତି ଆମେ ନିୟନ୍ତ୍ରଣ କରୁଛେ ବା ଆମ ଶରୀରକୁ କେମିତି ଆମେ ସମସ୍ଥିତି ବଜାୟ ରଖୁଛେ ନା ଆମର ଲୋମ ଯେଉଁ ସବୁ ରହିଛି ସେ ଲୋମ ଗୁଡ଼ିକ ଟାଙ୍କୁରି ଉଠୁଛି, ଦେହ ବା ପାଟି ଦାନ୍ତ ଏଗୁଡ଼ା ସବୁ ଥରୁଛି। ତ ଏ ଯେଉଁ ଥରିବା, ଲୋମ ଟାଙ୍କୁରି ଉଠିବା, ଏହାଦ୍ୱାରା ଆମ ଶରୀରର ଅନ୍ତଃ ପରିବେଶରେ ସମସ୍ଥିତି ବଜାୟ ରହୁଛି। ତେଣୁ ଏମିତି ଆମେ ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିପାରିବା। ତ ଏଠି ମଣିଷ ଶରୀରରେ ଏଭଳି ପରିସ୍ଥିତି କିଭଳି ସୃଷ୍ଟି ହେଲା ନା ନିଶ୍ଚିତ ତା ଶରୀର ଭିତରେ ଆନ୍ତଃ କ୍ରିୟା ସବୁ ଚାଲିଛି, ବିଭିନ୍ନ ଜୈବ ରାସାୟନିକ କ୍ରିୟା ଚାଲିଛି, ଯାହାଦ୍ୱାରା କି କ'ଣ ହେଉଛି ନା ତା ଶରୀରର ସମସ୍ଥିତି ବଜାୟ ରହୁଛି। ଠିକ୍ ସେମିତି ଆମେ ଯଦି ପରିସଂସ୍ଥା କଥା ଆଲୋଚନା କରିବା, ତାହେଲେ ତାର ଯେଉଁ ଉପାଦାନ ଗୁଡ଼ିକ ରହିଲେ, ଉତ୍ପାଦକ ଠାରୁ ଆରମ୍ଭ କରି ବିଭିନ୍ନ ଭକ୍ଷକ, ଅପଘଟକ ଇତ୍ୟାଦି ଯେଉଁ ରହିଲେ ବା ଅଜୈବିକ ଉପାଦାନ ଗୁଡ଼ିକ ରହିଲେ, ସେମାନେ ପରସ୍ପର ଭିତରେ ନିବିଡ଼ ସମ୍ପର୍କ ରଖି ଏଇଭଳି ସନ୍ତୁଳନ ମଧ୍ୟ କରୁଛନ୍ତି, ଯେଉଁଥିପାଇଁ ପରିସଂସ୍ଥା ଗୁଡ଼ିକ ତିଷ୍ଠି ରହିପାରିଛି। କିନ୍ତୁ ଯେତେବେଳେ ଆମେ କୌଣସି ତାଙ୍କ ଉପରେ କ'ଣ କରୁଛେ ନା ଅସ୍ତ୍ର ପ୍ରୟୋଗ କରୁଛେ, ଫର୍ ଏକ୍ଜାମ୍ପଲ୍ ମନେକର କୃତ୍ରିମ ଉପାୟରେ ଆମେ କ'ଣ କଲେ ନା ଗୋଟେ ତୃଣଭୂମି ପରିସଂସ୍ଥାରେ ନିଆଁ ଲଗେଇଦେଲେ, ତାହେଲେ ତୃଣ ଗୁଡ଼ିକ କ'ଣ ହେଲା ନା ପୋଡ଼ିଗଲା। ତାହେଲେ ତୃଣ ଯଦି ପୋଡ଼ିଗଲା ବା ଘାସ ଗୁଡ଼ିକ ଯଦି ନଷ୍ଟ ହେଇଗଲା, ତାହେଲେ କ'ଣ ହେବ ନା ଝିଣ୍ଟିକା ମାନେ ଯେଉଁ ଖାଦ୍ୟ ରୂପେ ଘାସକୁ ଖାଉଥିଲେ ସେ ଝିଣ୍ଟିକା ଗୁଡ଼ିକ ଆପେ ଆପେ କ'ଣ ହେଇଯିବ ନା ନଷ୍ଟ ହେଇଯିବେ ବା ମରିଯିବେ ଖାଦ୍ୟ ନ ପାଇ, କିଏ ନିଆଁରେ ମଧ୍ୟ ପୋଡ଼ିଯିବ। ତାହେଲେ ଝିଣ୍ଟିକା ଯେତେବେଳେ ମରିଯିବେ ବେଙ୍ଗ ଆଉ ରହିବ କି? କାରଣ ବେଙ୍ଗ ତାର ଖାଦ୍ୟ ପାଇବନି, ତେଣୁ ସିଏ ଯଦି ସେଠି ରହିଲା ମରିବ, ନହେଲେ ଅନ୍ୟତ୍ର ଛାଡ଼ି ଚାଲିଯିବ। ତାହେଲେ ବେଙ୍ଗମାନେ ଯଦି ଆଉ ଦେଖାଯିବେନି, ତାହେଲେ ବେଙ୍ଗକୁ ଖାଉଥିବା ସାପ ଆଉ ସେଠି ରହିବ କି? ସାପମାନେ ମଧ୍ୟ ଆଉ ଦେଖାଯିବେ ନାହିଁ। ତେଣୁ ପରିସଂସ୍ଥାଟି ସମ୍ପୂର୍ଣ୍ଣ ଭାବରେ କ'ଣ ହେଲା ନା ଧ୍ୱଂସ ହେଇଗଲା। ଠିକ୍ ସେମିତି ଆମେ ଯଦି ଜଙ୍ଗଲ ପରିସଂସ୍ଥା କଥା ଆଲୋଚନା କରିବା, ଜଙ୍ଗଲରେ ଯେଉଁ ଛୋଟ ବଡ଼ ସବୁ ଗଛ ରହିଛି ତାକୁ ଖାଇବା ପାଇଁ ହରିଣ ରହିଛି, ତାହେଲେ ଯଦି ଜଙ୍ଗଲ ରହିବନି, ଗଛ କାଟିଦେବା, ତାହେଲେ ହରିଣ ଆଉ ରହିବେ କି?
ହରିଣ ନ ରହିଲେ ହରିଣକୁ ଖାଉଥିବା ବାଘ ଆଉ ରହିବେ କି? ରହିବେ ନାହିଁ। ତେଣୁ ଜଙ୍ଗଲଟି ସମ୍ପୂର୍ଣ୍ଣ ରୂପେ କ'ଣ ହେଇଯିବ? ନିଶ୍ଚିହ୍ନ ହେଇଯିବ। ଜଙ୍ଗଲ ପରିସଂସ୍ଥାଟି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଇଯିବ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଜାଣିଲେ ନା ପରିସଂସ୍ଥାର କ୍ରିୟାତ୍ମକ ଦିଗ ସମସ୍ଥିତି ଏବଂ ପରିସଂସ୍ଥାର ଏକ ପ୍ରକ୍ରିୟା ଜୈବ ପରିବର୍ଦ୍ଧନ ପ୍ରକ୍ରିୟା। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।